ନାରଦ ମହର୍ଷିଙ୍କୁ କହିଲେ, ନାରଦ କହିଲେ, କିରେ, ମୁଁ ତ ଦେଖୁଛି ସବୁ ମାନେ ଅଷ୍ଟପାଟ ବଂଶୀ ଠାରୁ ଆରମ୍ଭ କରି ସବୁ ରାଣୀମାନଙ୍କ ପାଖରେ କୃଷ୍ଣ ପ୍ରତି ମୁହୂର୍ତ୍ତରେ ସାନ୍ନିଧ୍ୟ ଲାଭ କରୁଛନ୍ତି, ଆଉ ଗୋପୀମାନଙ୍କୁ କଣ ପ୍ରଶଂସା କରୁଥିଲେ? ଭଗବାନ ମୋତେ ବଡ଼ ମାୟାରେ ପକାଉଛନ୍ତି। ମନ ସଂଶୟ ବଟ ମୂଳେ ବସି ଭଗବାନ ଧ୍ୟାନ କଲେ ଭଗବାନଙ୍କୁ ନାରଦ। ଭଗବାନ ତାଙ୍କୁ ଆସିକି ଗୋଟେ ଚଦର ଘୋଡ଼େଇକି ଆସି ପହଞ୍ଚିଲେ। କହିଲେ, ମୋର ଜ୍ୱର ହେଇଯାଇଛି, ମୋ ଦେହ ଖରାପ ହେଇଯାଇଛି, ମୋତେ ପ୍ରବଳ ଜ୍ୱର। ଭଗବାନ ନାରଦ କହୁଛନ୍ତି, ପ୍ରଭୁ ଆପଣଙ୍କୁ ଜ୍ୱର? ଯାହାର ନାମ ଗଦାଧର ଧରିଲେ ଛାଡୁଛି ଜ୍ୱର, ତାଙ୍କୁ ପୁଣି ଜ୍ୱର ହେଇଛି? ଯଦି ଜ୍ୱର ହେଇଛି ତାହେଲେ କ'ଣ ଭଲ ହବ କେମିତି କୁହନ୍ତୁ, ମୁଁ ସ୍ୱର୍ଗର ବୈଦ୍ୟକୁ ଡାକି ଆଣୁଛି ଧନ୍ୱନ୍ତରୀ କି। କହିଲେ, ନାଇଁ ନାଇଁ, ଗୋଟିଏ ଧନ୍ୱନ୍ତରୀ ହେଲେ ଜ୍ୱରକୁ ଛଡ଼େଇ ପାରିବେନି। ନା ତାହେଲେ ଉପାୟ କ'ଣ ଅଛି? ନା କୌଣସି ଏକ ସ୍ତ୍ରୀ ଯଦି ତା ପାଦ ଧୂଳି ଦେବେ, ସେ ପାଦ ଧୂଳି ଦେହରେ ବୋଳିଗଲେ ମୋ ଜ୍ୱର ଛାଡ଼ିଯିବ। କହିଲେ, ଠିକ ଅଛି, ମୁଁ ଯାଉଛି ଦ୍ୱାରକା। ସବୁ ରାଣୀମାନଙ୍କୁ ଡାକି ଆଣିଲେ, ସବୁ ବସିଗଲେ। କହିଲେ, ତମ କୃଷ୍ଣଙ୍କୁ ଜ୍ୱର ହେଇଯାଇଛି, ଆଉ ତାଙ୍କୁ କୌଣସି ଉପଚାର ନାହିଁ, ଗୋଟିଏ ଉପଚାର ସେ କହୁଛନ୍ତି ସ୍ତ୍ରୀଙ୍କ ପାଦ ଧୂଳି ଦେହରେ ମାରିଲେ ଭଲ ହେଇଯିବ, ତମେ ସବୁ ପାଦ ଧୂଳି ଦିଅ। ଏମାନେ ତ ଜ୍ଞାନୀ ଥିଲେ। କହିଲେ, ଉଦ୍ଧବ, ଏ ନାରଦ, ତମେ ପାଗଳ ହେଇଗଲ? ଯେ ସ୍ତ୍ରୀ ସ୍ୱାମୀ ଅଭକତ, ସେ ବିଧବା ହୁଅନ୍ତି ଜନ୍ମ ସତ। ସ୍ୱାମୀଙ୍କର ପାଦ ଧୂଳିର ଆମେ ହଉଛୁ ତାଙ୍କର ଧୂଳି କଣିକା ସ୍ୱରୂପ ପାଦର ଆମେ ଦାସୀ, ତେଣୁ ଆମେ କେମିତି ପାଦ ଧୂଳି ଦେବୁ? ତମେ ଏଇ କଥା କେମିତି କହିପାରିଲ? ପୁଣି ଯାହାର ନାମ ଗଦାଧର ଛାଡ଼ିଲେ ଧରିଲେ ଛାଡ଼ୁଅଛି ଜ୍ୱର, ଅଗ୍ନିକି ଶୀତ ହେଇଛି, ପଥରକୁ ଶନିପାତ ହେଇଛି, ଏ କଥା କହିଲେ କିଏ ବିଶ୍ୱାସ କରିବ? ସ୍ୱାମୀ ଆମ ମନ ବିଳୁଛନ୍ତି, ଆମେ କେ ପାଦ ଧୂଳି ଦେଇପାରିବୁନି, ଆମେ ତାଙ୍କର ଆମର ଦାସୀ, ଆମେ କେମିତି ପାଦ ଧୂଳି ଦେବୁ? କୃଷ୍ଣଙ୍କର ଏ ଉଦ୍ଧବ ନାରଦ ଭାବିଲେ, ଯାହା ତ କହୁଛନ୍ତି ଜ୍ଞାନ ବଳରେ ପୁରା ଠିକ, ଟିକେ ବି କୌଣସି କେହି ରିମାର୍କ ଦେଇପାରିବେନି, ଏଇଟା ସତ୍ୟ ଘଟଣା, ବେଦର ବାଣୀ, ତେଣୁ ଏମାନେ କିଛି ଭୁଲ କହୁନାହାନ୍ତି। ଫେରିଗଲେ, କହିଲେ, ପ୍ରଭୁ, ଦ୍ୱାରକାର ମାନେ କେହି ଦେଲେନି। ନା ତାହେଲେ ତମେ ଗୋଟେ କାମ କର, ତମେ ଗୋପୀମାନଙ୍କ ପାଖକୁ ଯାଅ, କାଳେ ସେମାନେ ଦେବେ। ଯେତେବେଳେ ଗୋପପୁରକୁ ଯାଇ ପହଞ୍ଚିଗଲେ, ସବୁ ଗୋପୀମାନେ କହିଲେ, ନାରଦ ମହର୍ଷି, ଭଗବାନ କେମିତି ଆମର ଅଛନ୍ତି, ଆମ କୃଷ୍ଣ କେମିତି ଅଛନ୍ତି, ତାଙ୍କର ସବୁ କୁଶଳ ତ? ନା ନା, ତାଙ୍କର ପୁରା ଅକୁଶଳ। ନା କଣ ହେଇଗଲା? ଚମକି ପଡ଼ିଲେ, କଣ ହେଇଛି? ନା ତାଙ୍କୁ ଜ୍ୱର ହେଇଛି। ନା ତାଙ୍କୁ ଔଷଧ କିଛି ଖାଇନାହାନ୍ତି? ନା ଔଷଧରେ ସେ ଭଲ ହବନି, ସେ ଯୋଉ ଜ୍ୱର। ନା କେମିତି ଭଲ ହବ? ନା କୌଣସି ସ୍ତ୍ରୀ ଯଦି ପାଦ ଧୂଳି ଦେବ, ତାଙ୍କ ଦେହରେ ବୋଳି ଦେଲେ ଭଲ ହେବ। ନା ସବୁ ଯାକ ଗୋପୀ ଏକାଠି ହେଇଗଲେ, କହିଲେ, ଆସ ସବୁ ପାଦ ଧୂଳି ଛାଡ଼ିବା, ଆଉ ନାରଦ ମହର୍ଷି ନେଇକି ଭଗବାନଙ୍କୁ ବୋଳି ଦେବେ। ନା ତମେ କଣ ପାଗଳ ହେଇଗଲ? ତମେ ଜାଣିଛ ୟା ଦ୍ୱାରା ତମକୁ କେତେ ନର୍କକୁ ଯିବାକୁ ପଡ଼ିବ? ନା ହଁ, ଆମେ ଜାଣୁ, ଭଗବାନ କୃଷ୍ଣ ଆମର ଭଲରେ ଥାଉ, ଏହା ଆମେ ତାଙ୍କ ମଙ୍ଗଳ ବାଞ୍ଛା କରୁ। ସିଏ ମାନେ ଆମକୁ ପଛେ ସେ ଭୁଲି ଯାଉ, କିନ୍ତୁ ସିଏ ଭଲରେ ଥାଆନ୍ତୁ। ତା ବିନିମୟରେ ତାଙ୍କ ମଙ୍ଗଳ କାମନା କରିବାକୁ ଯାଇ ଆମକୁ କୋଟିଏ ନର୍କ ମିଳିଲେ ମଧ୍ୟ ଆମ ମନରେ ଦୁଃଖ ନାହିଁ। ତେଣୁ ଆମେ ନର୍କକୁ ଯିବାକୁ ପ୍ରସ୍ତୁତ ପଛେ, କିନ୍ତୁ ଆମେ କୃଷ୍ଣଙ୍କର ଅକୁଶଳ କି ଦୁଃଖ ଦେଖିପାରିବୁନି, ତାଙ୍କ ମଙ୍ଗଳ କାମନା ଆମେ କରୁଥାଉ ସିନା। ଏତିକି ଯେତେବେଳେ ସେ ଶୁଣିଲେ, କହିଲେ, ବାহ, ଇଏ ହେଉଛି ପ୍ରକୃତ ଦିବ୍ୟ ଜ୍ଞାନ, ଇଏ ହୃଦୟର ଜ୍ଞାନ। ଭଗବାନଙ୍କ ମଙ୍ଗଳ କରିବାକୁ ଯାଇ ଅପରାଧକୁ ଅପରାଧ ମନେ କରିନାହାନ୍ତି। ଭଗବାନଙ୍କ ମଙ୍ଗଳକୁ ଚିନ୍ତା କରିବାକୁ ଯାଇ ଭଗବାନଙ୍କ ଭଲ ଚିନ୍ତା କରି ଶବରୀ କଣ କଲା? ଅଇଁଠା ଫଳ ଖାଇବାକୁ ଦେଇଦେଲା। ସେ କଣ ଜାଣିଛି ଯେ ଅଇଁଠା ଭଗବାନ ଦେଲେ ଅପରାଧ ହବ? ତେଣୁ ବିଦୁର ଘରେ ଭଗବାନ ଚୋପା ଖାଇଦେଲେ। ଭାବରେ ଏମିତି କୌଣସି ନିୟମ ନାହିଁ ଯେ ତମକୁ ଦୋଷ ଲାଗିବ। ଭକ୍ତିରେ କୌଣସି ଅପରାଧ ଧରାଯାଏନି। ତେଣୁ ସେଇଠି ଯାହା କଲେ ସବୁ ଠିକ। କିଏ ଚୋପା ଖାଇବାକୁ ଦେଇଦେଇଛି, କିଏ ଅଇଁଠା ଖାଇବାକୁ ଦେଇଦେଇଛି। ଭକ୍ତିର ଅସୀମ ଭକ୍ତି, ତାର କୌଣସି ସୀମା ନାହିଁ। ଜ୍ଞାନର ତ ସୀମା ଅଛି, କର୍ମର ତ ସୀମା ଅଛି, କିନ୍ତୁ ଭକ୍ତିର ସୀମା ନାହିଁ। ସେଥିପାଇଁ କହନ୍ତି ଏଇ ଯୋଉ ଜ୍ଞାନ ଉଦୟ ହୁଏ, ଭଗବାନ ଏଥିରେ ପ୍ରସନ୍ନ ହେଇଯାଆନ୍ତି। ଚୈତନ୍ୟ ମହାପୁରୁଷଙ୍କର ଜଣେ ଭକ୍ତ, ଅନ୍ତରଙ୍ଗ ଭକ୍ତ ଥିଲେ, ସବୁଦିନ ଗୁରୁଙ୍କ ସେବା ନ କଲେ ଶୋଇବେନି। ସେଦିନ ଗୁରୁଦେବ ଏରୁଣ୍ଡି ବନ୍ଧକୁ ଗୋଡ଼ ଲଗେଇକି ଶୋଇଯାଇଛନ୍ତି। ଇଏ ତ ସବୁ କାମ ସାରିଗଲା ବେଳକୁ ଗୁରୁ ଶୋଇ ପଡ଼ିଛନ୍ତି, ହେଲେ ତାଙ୍କର ଯୋଉ ଏରୁଣ୍ଡି ବନ୍ଧ ଦୁଆର ବନ୍ଧରେ ଗୋଡ଼ ଲଗେଇ ଦେଇଛନ୍ତି, କେମିତି ଭିତରକୁ ଯିବେ? ଡେଇଁକି ଯାଇପାରିବେନି, ସେବା କରିପାରିବେନି, ଶୋଇବେ କେମିତି? ନିଜର ଚିନ୍ତନ ବଳରେ କ'ଣ କଲେ? ନିଜ ଉତ୍ତରକି କାଢ଼ିକି ତାଙ୍କ ଉପରେ ଘୋଡ଼େଇ ଦେଲେ, ଡେଇଁକି ପଳେଇଲେ। ଅର୍ଥାତ୍ ଧୂଳିଟା ତାଙ୍କ ଉପରେ ଉତ୍ତରୀ ଉପରେ ପଡ଼ିବ। ଡେଇଁକି ଗଲେ, ଯାଇକି ସେବା କଲେ। ସେବା କରିବା ଭିତରେ ସରିଗଲା ସେବା। ଚୈତନ୍ୟ ମହାପ୍ରଭୁ ନିଦ ଭାଙ୍ଗିଗଲା। କହିଲେ, ଆଉ କାହିଁକି ରହିଲ, ଯାଉନା ଶୋଇବ। ନା ଗୁରୁଦେବ, ଠାକୁରେ, ଆପଣ ପରା ଗୋଡ଼ଟା ଲଗେଇକିରି ଦୁଆରେ ଥୋଇଛନ୍ତି, ମୁଁ କେମିତି ଯିବି? ନା ଆସିଲ କେମିତି? ଏଇଠି କହିଲେ, ସେବା ପାଇଁ କୋଟି ଅପରାଧକୁ ଅପରାଧ ମୁଁ ମନେ କରେ ନା, ସେଥିପାଇଁ ମୁଁ ପ୍ରସ୍ତୁତ। କିନ୍ତୁ ମୋ ପାଇଁ ମୁଁ ଯିବି ଶୋଇବାକୁ, ସେଥିପାଇଁ ମୁଁ ଅପରାଧ କରିପାରିବି ନା, ଏ ଅପରାଧ ମୋତେ ଲାଗିଯିବ। ଗୁରୁଙ୍କ ଖଟରେ ବସିପାରିବ ଶିଷ୍ୟ ସେତେବେଳେ ଯେତେବେଳେ ଗୁରୁଙ୍କ ସେବା କରିବ, ତାଙ୍କ ଅନୁସରଣ ସେବା କରିବ। ତା ବ୍ୟତିରେକ ସେ ପାଦ କିମ୍ବା କୌଣସି ବସିବାର ଅଧିକାର ତମର ନାହିଁ, ସେତେବେଳେ ଅପରାଧ ଲାଗିବ। କେତେବେଳେ ଅପରାଧ ଲାଗିବ? ସିଂହାସନ ଉପରେ ଜଗନ୍ନାଥଙ୍କର ଭିତର ବେଢ଼ା ପର୍ଯ୍ୟନ୍ତ ଯିବା ଆମର ଅଧିକାର, କିନ୍ତୁ ଆମେ ଯେଉଁ ଭିତରେ ଯାଇକି ବୁଲି ଆଉଛେ, ଲକ୍ଷେ ଶାଳଗ୍ରାମକୁ ଆମେ ଚଢ଼ିକି ଆଉଛେ, କେତେ ଅପରାଧ। କିନ୍ତୁ ଯେଉଁମାନେ ସେବା କରୁଛନ୍ତି, ସିଂହାସନ ଉପରେ ଚଢ଼ୁଛନ୍ତି, ସେମାନଙ୍କୁ ଅଧିକାର ସେମାନେ ସେବା କରିବା ପାଇଁ। ସେବା ବ୍ୟତିରେକ ଆଉ କେହି ଯିବା ଠିକ ନୁହଁ। ବିଗ୍ରହକୁ ଛୁଇଁବା ବି ଠିକ ନୁହଁ। ବିଗ୍ରହକୁ ସେଇମାନେ ଛୁଇଁବେ ଯେଉଁମାନେ ସେବା କରିବେ। ସେବା ପାଇଁ ତାଙ୍କ ପାଇଁ ଅପରାଧ ନାହିଁ, କିନ୍ତୁ ସେ ବିଗ୍ରହ ସ୍ପର୍ଶ କରିବା ଗୋଟେ ସତ୍ସଙ୍ଗ, ଗୋଟେ ସ୍ପର୍ଶ ସତ୍ସଙ୍ଗ। ଠାକୁରଙ୍କୁ ବେଶ କରିବା, ଖାଇବାକୁ ଦେବା, ପିନ୍ଧେଇ ଦେବା, ଇଏ ହେଉଛି ଅନ୍ତରଙ୍ଗ ସତ୍ସଙ୍ଗ। ଶ୍ରବଣ ସତ୍ସଙ୍ଗ, କିଛି ଜାଣ ଖାଲି ଶୁଣିବା ଭିତରେ ମଧ୍ୟ ଭକ୍ତି ସଞ୍ଚାର ହେଇଯିବ। ଆଉ ଗୋଟେ ହେଲା ଦର୍ଶନ ସତ୍ସଙ୍ଗ, ତମେ କେବଳ ଧ୍ୟାନ କରିବ, ଧ୍ୟାନ ରୂପକୁ ଚିନ୍ତନ କରିବା ବି ସତ୍ସଙ୍ଗ। ଆଉ ନାମ କରିବା, ଇଏ ବି ମଧ୍ୟ ଗୋଟେ ସତ୍ସଙ୍ଗ। ଇଏ ଚାରି ପ୍ରକାର ସତ୍ସଙ୍ଗ, ଯାହାକୁ ଯୋଉଟା ଭଲ ଲାଗିବ ସିଏ ଭଗବାନଙ୍କର ପରମ ଭକ୍ତ ହେଇପାରିବ। ଏଇ ଯୋଉ କିଛି ଜାଣି ନାହିଁ, ଯିଏ କିଛି ନ କରିକି କିଛି ନ ଜାଣିକି ଭଗବାନଙ୍କର କେବଳ ସେବା କରେ, ସେମାନେ ଗୋପୀମାନଙ୍କ ସହିତ ସମାନ। ତେଣୁ ଏଇଭଳି ଯୋଉ ଜ୍ଞାନ ଉଦୟ ହୁଏ ହୃଦୟରୁ, ମାର ଚିନ୍ତନ ହେଲା କ'ଣ, ମୁଁ କିଛି କରିପାରୁନି, କେବଳ ଭଜନ ଟିକେ ଗାଇବି। ଠାକୁର ତାଙ୍କ ପାଇଁ ଭଜନଟା ଲେଖିଲେ। ଏ ଭଜନ ଟିକେ ଗାଇକି ଆଜିର ହରି କଥା ବଢ଼େଇବା। ଠାକୁରଙ୍କ ଆରତି ମାନେ ମଣେଇ ସରିଲାଣି। ଏତିକିରେ ଠାକୁର କ'ଣ ଲେଖିଥିଲେ? ମୋତେ ପରିତ୍ରାଣ ଦାନ ନାରାୟଣ ବିନୁ ନାହିଁ କେ ଆନ ହେ ପଦ୍ମନୟନ, ନ ଜାଣ କି ମୋର ମନ ହେ ପଦ୍ମନୟନ, ମୁଇଁ କର୍ମ ବୋଲାଇ ଯେ କର୍ମ ଦେଇ ଅଛ ଭାବ ଗ୍ରାହୀ ହେ ତୁମ୍ଭ କର୍ମରେ, କର୍ତ୍ତା ହୋଇ ଅଛି ମୁଇଁ ତୁମ୍ଭ କର୍ମରେ, ତୁମ୍ଭ କର୍ମ ମୁହିଁ କରେ କି ଫଳ ଫଳିବ ଜାଣି ନ ପାରେ ଶ୍ରୀ ନାରାୟଣ, ଅର୍ପଣ ତୁ ପ୍ରୀତ୍ୟର୍ଥରେ ଶ୍ରୀ ନାରାୟଣ। ଦିନେ ମୋତେ ଖଣ୍ଡଗିରିରେ ମୁଁ ଥାଏ, ବ୍ରହ୍ମଚାରୀ ଅବସ୍ଥାରେ ଥାଏ। ସେ ଯେ ସେବକ ପଳେଇଲେ, କହିଲେ ବାବା ତମେ ଟିକେ 8 ଦିନ ଟିକେ ପୂଜା କର, ମୁଁ ଟିକେ ଆସିବି ଭ୍ରମଣରେ। ରତ୍ନାକର ବାବା ପୂଜାରେ ଥିଲେ, ମୋତେ ସେବା ଦେଲେ। ମୁଁ କହିଲି ଠିକ୍ ଅଛି। 8 ଦିନ ତାଙ୍କ ପୂଜାରେ ରହିଲି। ମୁଁ ମନେ ମନେ ଭାବିଲି ଯେ 8 ଦିନ ମହାପ୍ରଭୁ ଯେଉଁ ମୁଁ ଭୋଗ ଦେଲି, କ'ଣ ମହାପ୍ରଭୁ ଖାଇଦେବେ? ଯଦି ନ ଖାଇଥିବେ ତାହେଲେ ଭଗବାନଙ୍କୁ ମୁଁ ଉପାସ ରଖିଦେଲି। ଏଇଟା ମୋର ମାନେ ବାହାଦୁର ନା, 8 ଦିନ ଯେଉଁ ଭଗବାନ ଖାଉଥିଲେ, 8 ଦିନ ମୁଁ ଦାୟିତ୍ୱ ନେଇକି ତାକୁ ଉପାସ ରଖିଦେଲି, ମୋ ପାଇଁ ଉପବାସ ରହିଲେ। ଯଦି ଗ୍ରାସ ଗଲେ ତାହେଲେ ମୋତେ ସୌଭାଗ୍ୟ ମିଳିଲା ତାଙ୍କ ସେବା କରିବାର। ଦି ପ୍ରକାର ଆନନ୍ଦ ଥାଏ ଯେ ମୁଁ ଭଗବାନଙ୍କୁ ଉପାସ ରଖେଇଲି, ମୋ ଦ୍ୱାରା ଉପାସ ରହିଲେ, ଖାଇଲେନି ସେ, ମାନେ ଏଇ ଦାୟିତ୍ୱଟା ମୋତେ ଦେଲେ। ମୋର ଶ୍ରଦ୍ଧା ନାହିଁ, ଭାବ ନାହିଁ, ଭକ୍ତି ନାହିଁ, ସେ କେମିତି ପୂଜା କରୁଥିଲା ମୁଁ ଜାଣିନି। ମୋତେ ଦାୟିତ୍ୱ ଦେଲେ ମୁଁ ଟେକିଦେଲି, ତମେ ଖାଇଲେ ଖା, ନହେଲେ ନାହିଁ। ସ୍ତ୍ରୀ ଯେମିତି ସ୍ୱାମୀକୁ ମନ ଜାଣିକି, ମା ଯେମିତି ପୁଅକୁ ଦିଏ, ମା ନଥିବା ଅବସ୍ଥାରେ ଆଉ ଯିଏ ଦିଏ ସେ ସେମିତି ଦେଇପାରିବ? ଦେଇପାରିବନି। ତେଣୁ ଏଇ ଯେଉଁ ଭାବନା ମନରେ ଥିବ, ଭାବଟା ହିଁ ଠାକୁର ନେବେ। ଭାବ ନିଅନ୍ତି, ଯାହା ହଉ ପ୍ରଭୁ ମୋତେ 8 ଦିନ ଏଠି ଦାୟିତ୍ୱ ଦେଲେ, ମୋତେ ରାଜା କରିଦେଲେ, କେତେ ଲୋକ ଆସି ସମ୍ମାନ ଦେଲେ। କାଲି ମୁଁ ବିଦାୟ ନେବି, ଆଉ ଝୁଲାଟା କାନ୍ଧରେ ପଡ଼ିକି ଯାଉଥିବ, ବସ୍ ଷ୍ଟାଣ୍ଡରେ ମୋତେ କେହି ଚିହ୍ନିବେନି। ସବୁ କହିବେ ବୁଲା ଫକୀର ବାବୁଜୀଟା କେଉଁଠି ଆସିଲା?
ତେଣୁ ଆଜି ରାଜ୍ୟରେ ରାଜେଶ୍ୱର, କାଲିକି ମୁଁ ବୋଲାଏ ଫକୀର, ରାତିରେ ଯେତେବେଳେ ଫକୀର, ଆଉ ଏଠି ଥିଲାବେଳେ ମୁଁ ମହନ୍ତ। ଯିଏ ଆସିଲେ ମହାରାଜଙ୍କ ବିନା ଅନୁମତିରେ କିଛି ହେଇପାରିବନି, କେତେ ସମ୍ମାନ। ତେଣୁ ସେଇ ଗୋଟିଏ କଥାରେ ତମର ସ୍ଥାନ ଅନୁସାରେ ଦିବ୍ୟ ପୂଜା। ତେଣୁ ଅଧିକାରଟାକୁ ଭଗବାନଙ୍କୁ ଦେଇକି ସେବା କର। ପ୍ରଥମେ ହେଲା ଅଧିକାର ସମର୍ପଣ, ଦ୍ୱିତୀୟରେ ତାଙ୍କ ପାଇଁ ମୁଁ ସେବା କରୁକୁ ମୋର ଜୀବନ ଚାଲିଯାଉ, ମୋ ଯୌବନ ଚାଲିଗଲା, ମୋର ଜୀବନ ଉମର କଟିଗଲା ଶବରୀ ପାଇଁ। ଶବରୀ ଜୀବନରେ ବିବାହ କଲାନି, ଭଗବାନଙ୍କ ସେବା ପାଇଁ ଏବଂ ଭଗବାନଙ୍କ ସେବାରେ ଜୀବନ ବିତେଇ ଦେଲା, ବୃଦ୍ଧା ହେଇଗଲା। ଗୁରୁ କହିଥିଲେ ତୁ ହିଁ ଭଗବାନ ପାଇବୁ। ଅନ୍ତିମ ସମୟରେ ଭଗବାନଙ୍କୁ ସେ ଦର୍ଶନ କଲା ହିଁ କଲା, ତାକୁ କହନ୍ତି ପ୍ରତୀକ୍ଷା ସେବା। ତେଣୁ ଏହିପରି ଜୀବନ ଯୌବନ ସବୁ ସମର୍ପଣ କରିଛି ସେ ଛନ୍ଦାପାଦେ। ମୁଁ ଯଦି ଭଗବାନଙ୍କ ପାଇଁ ଏ ଜୀବନଟା ପୁରା ବିତେଇ ଦେଲି, ମୋ ଯୌବନଟାକୁ କଟେଇ ଦେଲି, ତାହେଲେ ଋଣୀ କିଏ ହେଲା? ଭଗବାନ ନା ମୁଁ? ଭଗବାନ ଋଣୀ ହେଲେ। ତେଣୁ ଭକ୍ତ କହେ, ପ୍ରଭୁ ମୋର ଶ୍ରଦ୍ଧା ନାହିଁ କି ଭାବ ନାହିଁ, ମୋତେ ତମେ ଯେମିତି ଦେଇଛ ଅଧିକାର ମୁଁ ସେମିତି ଦେବି, ତମେ ନେଲେ ନିଅ ନଲେ ନିଅ, ମୁଁ କିନ୍ତୁ ତମକୁ ଦେବା କଥା ଦେଇଛି, ତମେ ନଉଛ କି ନାହିଁ ମୁଁ ଜାଣିନି। ତେଣୁ ଭକ୍ତଙ୍କ ପାଇଁ କ'ଣ ଲେଖିଲେ? ନ ଜାଣଇ ଶ୍ରଦ୍ଧା ଭାବ ଯାହା ଦେଇଥିବ, କମଳା ଧବ ଲକ୍ଷ୍ମୀ ବଲ୍ଲଭ, ସେହିପରି ନେଉଥିବ ଲକ୍ଷ୍ମୀ ବଲ୍ଲଭ। ଏତିକି ମୁହିଁ କହୁଛି ତୁମ ହତେ ସିନା, ସବୁ ରହିଛି ହେ ଶ୍ରୀ ନାରାୟଣ। କର୍ତ୍ତବ୍ୟ ମୋ ନାହିଁ କିଛି ହେ ଶ୍ରୀ ନାରାୟଣ। କହେ ଅଭିରାମ ଆସି ନାରାୟଣ ଦିଅ, କୃପା ବରସି ଫଳ ବୁନ୍ଦିବ। ଆନନ୍ଦେ ହେଉ ତୋ କୃଷି ଫଳ ବୁନ୍ଦିବ। ତେଣୁ ତୁମେ ଟିକେ କୃପା ଦୃଷ୍ଟିରେ ମୋତେ ଦେଖିଦେବ ପ୍ରଭୁ, ଟିକେ ଚାହିଁଦେବ, ସେତିକି ମୋର ଦରକାର। କହେ ଅଭିନବ ବାଇ, କୃପା ନେତ୍ରେ ଦେଲେ ଚାହିଁ, ବହୁତ ଦିନର ଆଶା ହବ ପୂରଣ। ଯାହା ହଉ, ବହୁ ଦିନର ଆଶାକୁ ଭଗବାନ ଆଜି ପୂରଣ କରିଛନ୍ତି ପାର୍ବତୀ ମାଙ୍କର। ତେଣୁ ତାଙ୍କର ଆଉ ଯାହା ବାଞ୍ଛା ଇଚ୍ଛା ଅଛି ଠାକୁର କଲ୍ୟାଣ କରନ୍ତୁ, ତାଙ୍କର ସମସ୍ତ ବାଞ୍ଛା ପୂର୍ଣ୍ଣ କରନ୍ତୁ, ପରିବାର ମଙ୍ଗଳ ହଉ। ତଥା ପରିବାର କହିଲେ ତ ଆଉ କେହି ନାହିଁ, ଆଉ ବଂଶ ତ ବୁଢ଼ିବାର ନାହିଁ, ବଢ଼ିବାର ନାହିଁ, ଆମର ରତି ତ ବିବାହ କରିବାର ନାହିଁ। ତେଣୁ ମା ପୁଅ ଦୁଇଟା, ଠାକୁର ତାଙ୍କ ଦୁଇ ଜଣଙ୍କୁ କଲ୍ୟାଣ କରୁଥାନ୍ତେ, ତାଙ୍କ ପରିବାର ଏମିତି ହସି ଉଠୁଥାଉ, ପ୍ରଭୁ ସେବାରେ ବିତିଯାଉ। ଯାହା କହିଲି ପ୍ରଭୁଙ୍କ ସେବାରେ ହିଁ ଦିନ ଲାଗିଯାଉ ତାଙ୍କର ଜୀବନ। ତେଣୁ ଠାକୁର ତାଙ୍କ ଅନ୍ତିମ ସମୟରେ କଲ୍ୟାଣ କରିଥାନ୍ତୁ। ଏ ଗ୍ରାମର ତଥା ଭକ୍ତଙ୍କର ମଙ୍ଗଳ ହଉ। ଆନନ୍ଦ ଏକ ବାର ହରି ହରି ବୋଲ।
ହରି ବୋଲ।
ଏତିକି କହିକି ଆଜିର ବାଣୀକି ବିରାମ ଦେବା, ଉଦନ କୀର୍ତ୍ତନ କରି ବଢ଼େଇବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗବତ। ଓମ୍ ଅସତ ମାಂ ସଦଗମୟ, ତମସ୍ମାಂ ଜ୍ୟୋତିର୍ଗମୟ, ମୃତ୍ୟୁ ଅମୃତଗମୟ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍, ଶାନ୍ତି ଶାନ୍ତି ଶାନ୍ତି।